ଗୋଟେ ତ୍ରିଭୁଜ ସ୍କେଲ୍ ସାହାଯ୍ୟରେ ଅଙ୍କନ କରିବା। ଦେଖ, ମୁଁ ଟାଣିଲି ଗାର, ଏଇଭଳି ଏପଟେ ମଧ୍ୟ ଟାଣିବ, ଏପଟେ ଏମିତି ଟାଣିବ ଏବଂ ଏପଟେ ମଧ୍ୟ ବାହୁଟେ ଟାଣିବ, ତିନିଟା ବାହୁ ଟାଣିବ। ଟାଣିଦେଲି ଏବଂ ଏଇଟାକୁ ଦେଲି 1 ନମ୍ବର କୋଣ, ଏଇଟାକୁ ଦେଲି 2 ନମ୍ବର କୋଣ, ଏଇଟାକୁ ଦେଲି 3 ନମ୍ବର କୋଣ। ଏବେ ୟାକୁ ଏଇ ଧାରେ ଧାରେ କାଟିବ। ଦେଖ, ଏମିତି କାଟିବ, ପୁରା ସ୍କେଲ୍ ରଖିଦେଇ କାଟିବ, ସୁବିଧା ହେବ। ଏମିତି କାଟିବ, ଏଠି ଦେଖ କାଟିବ। ଏମିତି କାଟି ଅଲଗା କରିଦେବ। ଏବଂ ଏଇ ଯେଉଁ ବାହୁ ଗୁଡ଼ିକ ସାଇଜ୍ କରି କାଟିବ, ଏପଟେ ସେପଟେ କାଟିବ, ଏମିତି କାଟିଦେବ। ଦେଖ, ମୁଁ କାଟିକିରି ଏମିତି ତିନିଟା ରଖିଛି। ତ୍ରିଭୁଜର 1 ନମ୍ବର କୋଣ, ଏଇଟା 2 ନମ୍ବର କୋଣ, ଏଇଟା 3 ନମ୍ବର କୋଣ। ଏବେ ଦେଖିବା, ଆଗକୁ ଯୋଡ଼ିବା। ଦେଖ, 1 ନମ୍ବର କୋଣ ତା ପାଖରୁ ଯୋଡ଼ିଲି 2 ନମ୍ବର କୋଣ ଏବଂ ତା ପାଖରୁ ଯୋଡ଼ିଲି 3 ନମ୍ବର କୋଣ। ଲକ୍ଷ୍ୟ କର, ଇଏ ତିନିଟା ମିଶିକିରି କ'ଣ ହେଲା? ଏ ତିନିଟା ମିଶିକିରି ଆମର ଗୋଟେ ସ୍କେଲ୍ର ଗୋଟିଏ ପାଖରେ, ଆମେ ଜାଣିଛେ 180 ଡିଗ୍ରୀ କୋଣ ସୃଷ୍ଟି ହୁଏ, ତେଣୁ ଏ ଗୋଟିଏ ପାଖରେ ରହିଗଲା, ସ୍କେଲ୍ର ଗୋଟିଏ ପାଖରେ ରହିଯାଉଛି। ଏମିତି ଯଦି ମିଶେଇ ଦେବ, ସ୍କେଲ୍ର ଗୋଟିଏ ପାଖରେ ରହିଯାଉଛି। ଦେଖ, ତେଣୁ ଏ ସ୍କେଲ୍ର ଗୋଟିଏ ପଟରେ ଆମେ ଯଦି ଦେଖିବା, ଏମିତି ଗୋଟେ ଗାର ପକାଇବା, ଏଇଟା 180 ଡିଗ୍ରୀ କୋଣ ହୁଏ, ପ୍ରୋଟ୍ରାକ୍ଟର ଧାରଟା 180 ଡିଗ୍ରୀ। ତେଣୁ ଏଥିରୁ ଏଇ ଯେଉଁ ପରୀକ୍ଷାଟା ଆମେ କଲେ, ଗୋଟେ ତ୍ରିଭୁଜ ଅଙ୍କନ କରି 1, 2, 3 କୋଣକୁ ଆମେ କାଟିକିରି ଖଞ୍ଜି ଦେଲେ 180 ଡିଗ୍ରୀ ହେଇଯାଉଛି। 1 ନମ୍ବର, 2 ନମ୍ବର, ଦେଖ 1 ନମ୍ବର ତା ପାଖକୁ 2 ନମ୍ବର ଏବଂ ତା ପାଖକୁ 3 ନମ୍ବର, ଏମିତି ଆମେ ଯଦି ଯୋଖି ରଖିଦେବା, ଗୋଟେ ସରଳ ରେଖା ହେଇଯିବ। ଏଇଟା ଗୋଟେ ସରଳ ରେଖା ହେଇଯାଉଛି। ତେଣୁ 1 ନମ୍ବର, 2 ନମ୍ବର, 3 ନମ୍ବର, ଏଥିରୁ ଆମେ ଜାଣିଲେ କୋଣ ମିଶିକିରି ହେଲା 180 ଡିଗ୍ରୀ। ଏଥିରୁ ଆମେ ଜାଣିଲେ ଗୋଟେ ତ୍ରିଭୁଜର ତିନି କୋଣ ପରିମାଣ କେତେ? 180 ଡିଗ୍ରୀ। ତମେ ଏମିତି ଘରେ କରିବ, କାଗଜ କାଟିକି ଦେଖିବ।